ପ୍ରିୟ ଭକ୍ତଗଣ, ଆପଣଙ୍କ ପାଇଁ ଆଜିର ଏହି ଭିଡ଼ିଓଟି ବହୁତ ଖାସ୍ ହେବାର ଅଛି। ଆଜିର ଏହି ଭିଡ଼ିଓରେ ଆପଣଙ୍କର ସମସ୍ତ ଦୁଃଖ ସମ୍ପୂର୍ଣ୍ଣ ରୂପେ ଦୂର ହୋଇଯିବ। ଆପଣମାନେ ଯଦି କୌଣସି ଝିଅକୁ ନିଜ ଜୀବନଠାରୁ ଅଧିକ ଭଲ ପାଉଛନ୍ତି, କିନ୍ତୁ ସେ ଝିଅ ଆପଣଙ୍କୁ ଭଲ ପାଉନାହିଁ, ଆପଣ ସେ ଝିଅକୁ ଯେତେ ଚେଷ୍ଟା କଲେ ମଧ୍ୟ ନିଜର କରିପାରୁନାହାନ୍ତି, ତେବେ ପ୍ରିୟ ଭକ୍ତଗଣ, ଆପଣମାନେ ଆଜିର ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଯଦି ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ, ବିଲକୁଲ ବି ସ୍କିପ୍ କରିବେ ନାହିଁ, ତେବେ ଆପଣମାନଙ୍କର ସବୁ ଦୁଃଖ ସମ୍ପୂର୍ଣ୍ଣ ରୂପେ ଦୂର ହୋଇଯିବ। ଆପଣ ଭଲ ପାଉଥିବା ଝିଅକୁ ମାତ୍ର ଗୋଟିଏ ଦିନ ମଧ୍ୟରେ ନିଜର କରିପାରିବେ। ପ୍ରିୟ ଭକ୍ତଗଣ, ଯଦି ଆପଣମାନେ ନିଜ ମନରେ ଶ୍ରଦ୍ଧା ଏବଂ ଭକ୍ତିଭାବ ରଖି ଆଜିର ଏହି ବିଧିଟି କରୁଛନ୍ତି, ତେବେ ନିହାତି ଭାବେ ଭଲ ପାଉଥିବା ଝିଅକୁ ନିଜର କରିପାରିବେ। ସେଥିପାଇଁ ଭିଡ଼ିଓଟିକି ସମ୍ପୂର୍ଣ୍ଣ ଦେଖନ୍ତୁ। ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ନୋଟିଫିକେସନ୍ଟିକୁ ନିହାତି ଭାବେ ଅନ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ଆମ ଚ୍ୟାନେଲର ପ୍ରତ୍ୟେକ ଭିଡ଼ିଓ ସବୁଠାରୁ ପ୍ରଥମେ ଦେଖିବାକୁ ପାଇବେ। ଏବଂ ଯେଉଁ ବନ୍ଧୁମାନେ ଆମ ଚ୍ୟାନେଲକୁ ଆଜି ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିଛନ୍ତି କିନ୍ତୁ ଅଲ୍ ନୋଟିଫିକେସନ୍ ବଟନ୍କୁ ଅନ୍ କରିନାହାନ୍ତି, ସେମାନେ ନିହାତି ଭାବେ ଗୋଟିଏ ଥର ଚେକ୍ କରିନିଅନ୍ତୁ କି ଆପଣମାନଙ୍କର ଅଲ୍ ନୋଟିଫିକେସନ୍ ଅପସନ୍ଟି ଅନ୍ ଅଛି କି ନାହିଁ। ଯଦି ଆପଣମାନଙ୍କର ଅଲ୍ ନୋଟିଫିକେସନ୍ ଅପସନ୍ଟି ଅନ୍ ନଥିବ, ତେବେ ଆମ ଚ୍ୟାନେଲର କୌଣସି ବି ଭିଡ଼ିଓ ଆପଣମାନେ ଦେଖିପାରିବେ ନାହିଁ ଏବଂ ଆପଣମାନଙ୍କର ପ୍ରେମଜନିତ ସମସ୍ୟାକୁ ଆପଣମାନେ ମଧ୍ୟ ଦୂର କରିପାରିବେ ନାହିଁ। ସେଥିପାଇଁ ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ତେବେ ଅଲ୍ ନୋଟିଫିକେସନ୍ଟିକୁ ନିହାତି ଭାବେ ଅନ୍ କରିଦିଅନ୍ତୁ। ତେବେ ପ୍ରିୟ ଭକ୍ତଗଣ, ଚାଲନ୍ତୁ ଜାଣିବା ଆଜିର ଏହି ବିଧିଟି କ'ଣ ଏବଂ ଆପଣମାନେ କିପରି କରିବେ, ଯାହାଫଳରେ ଭଲ ପାଉଥିବା ସେଇ ଝିଅଟିକୁ ଅତି ସହଜରେ ନିଜର କରିପାରିବେ। ତେବେ ପ୍ରିୟ ଭକ୍ତଗଣ, ଆପଣମାନେ ଏ ବିଧି କରିବା ସମୟରେ ପ୍ରଥମେ ଆପଣମାନଙ୍କୁ ଏକ ଚମତ୍କାରୀ ମନ୍ତ୍ରକୁ 3 ଥର ଜପ କରିବାକୁ ପଡ଼ିବ ଏବଂ ଏହି ବିଧିଟି ଆପଣମାନେ ଗୁରୁବାର ଦିନ ହିଁ କରିବେ। ମନେ ରଖନ୍ତୁ, ଗୁରୁବାର ଦିନ ରାତିରେ ହିଁ ଆପଣମାନଙ୍କୁ ଏହି ବିଧିଟିକୁ ଆରମ୍ଭ କରିବାକୁ ପଡ଼ିବ। ତେବେ ପ୍ରିୟ ଭକ୍ତଗଣ, ପ୍ରଥମେ ଆପଣମାନଙ୍କୁ ଏକ ଚମତ୍କାରୀ ମନ୍ତ୍ର 3 ଥର ଜପ କରିବାର ଅଛି। ସେହି ମନ୍ତ୍ରଟିର ନାମ ହେଉଛି ଓଁ ତ୍ରିଂ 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 ସ୍ୱାହା। ଓଁ ତ୍ରିଂ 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 ସ୍ୱାହା। ଏହି ମନ୍ତ୍ରକୁ ପ୍ରଥମେ ଆପଣମାନେ 3 ଥର ଜପ କରିନେବେ। ତେବେ ପ୍ରିୟ ଭକ୍ତଗଣ, ଆପଣମାନଙ୍କର ଯଦି ବୁଝିବାରେ କିଛି ସମସ୍ୟା ଅଛି, ତେବେ ଆପଣମାନେ ଆମକୁ ମେସେଜ୍ କରିପାରନ୍ତି ଆମ ଫେସବୁକ୍ରେ, ଆମକୁ ଇନଷ୍ଟାଗ୍ରାମରେ କିମ୍ବା ଏହି ଭିଡ଼ିଓରେ ଆପଣ ଆମକୁ ନିହାତି ଭାବେ ମେସେଜ୍ କରିବେ। ଆମେ ଆପଣଙ୍କ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦେବୁ ଏବଂ ଆପଣମାନଙ୍କର ସମସ୍ତ ପ୍ରକାର ସମସ୍ୟା ଆମେ ମାଗଣାରେ ସାହାଯ୍ୟ କରିବୁ ଏବଂ ଆପଣଙ୍କ ସମସ୍ୟାକୁ ଦୂର କରିବାକୁ ଯଥାସମ୍ଭବ ଚେଷ୍ଟା କରିବୁ। ତେବେ ପ୍ରିୟ ଭକ୍ତଗଣ, ମନ୍ତ୍ରଟି ଦେଖିନିଅନ୍ତୁ, ଓଁ ହ୍ଲିଂ କ୍ଲିଂ ସର୍ବମୋହେ ଆମୁକେ ଫଟ୍ ସ୍ୱାହା। ଏହି ମନ୍ତ୍ରକୁ ଆପଣମାନଙ୍କୁ 201 ଥର ଜପ କରିବାର ଅଛି। ଓଁ ହ୍ଲିଂ କ୍ଲିଂ ସର୍ବମୋହେ ଆମୁକେ ଫଟ୍ ସ୍ୱାହା। ଆମୁକେ ଜାଗାରେ ସେଇ ଝିଅର ନାମ ନେବେ ଯାହାକୁ ଆପଣମାନେ ନିଜ ହୃଦୟରୁ ଭଲ ପାଉଛନ୍ତି ଏବଂ ଏହି ମନ୍ତ୍ରକୁ 3 ଥର ଜପ କରିବେ। ଏବଂ ପ୍ରଥମେ ଯେଉଁ ମନ୍ତ୍ର ଜପ କରିଥିଲେ ଓଁ ତ୍ରିଂ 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 ସ୍ୱାହା, ସେହି ମନ୍ତ୍ର ଶେଷରେ ପୁଣି 3 ଥର ଜପ କରିନେବେ ଏବଂ ସେହି ଝିଅର ନାମକୁ ଗୋଟିଏ ଥର ନେବେ, ନିଜ ଛାତିରେ ମାତ୍ର 3 ଥର ଫୁଙ୍କ ମାରିଦେବେ। ପ୍ରିୟ ଭକ୍ତଗଣ, ଆପଣମାନେ ଏହିପରି ଭାବେ ଏହି ବିଧିଟିକୁ ଯଦି କରୁଛନ୍ତି, ଆପଣମାନଙ୍କୁ ପ୍ରଥମ ଦିନରୁ ହିଁ ଶୁଭ ସଂକେତ ମିଳିବାକୁ ଲାଗିବ। ସେ ଝିଅର ଫୋନ୍ କିମ୍ବା ମେସେଜ୍ ନିହାତି ଭାବେ ଆସିବ। କିନ୍ତୁ ଆପଣମାନେ ଯଦି ଗୁରୁବାର ଦିନ ରାତିରୁ କରୁଛନ୍ତି ଏବଂ 5 ଦିନ ପର୍ଯ୍ୟନ୍ତ ଲଗାତାର କରୁଛନ୍ତି, ତେବେ 5 ଦିନ ମଧ୍ୟରେ ସେ ଝିଅ ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ବଶୀଭୂତ ହୋଇଯିବ ଏବଂ ଆପଣଙ୍କୁ ବିବାହ ମଧ୍ୟ କରିବ। ତେବେ ପ୍ରିୟ ଭକ୍ତଗଣ, ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।